ଏକତରଫା ପ୍ରେମରୁ ଯୁବତୀଙ୍କ ଗଳା କାଟି ହତ୍ୟା। ଯୁବତୀଙ୍କୁ ହତ୍ୟା ପରେ ଅଭିଯୁକ୍ତ ଯୁବକର ଆତ୍ମହତ୍ୟା ଉଦ୍ୟମ। ଯୁବତୀଙ୍କ ତଣ୍ଟି କାଟିବା ପରେ ନିଜ ତଣ୍ଟି କାଟି ପକାଇଲା ଯୁବକ। ଟିକିରି ଥାନା ଉଷାପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କୁ ବଞ୍ଚାଇବାକୁ ଯାଇ ଛୁରାମାଡ଼ରେ ଯୁବତୀଙ୍କ ସାଙ୍ଗ ମଧ୍ୟ ଆହତ ହୋଇଥିବା ଖବର ଆସୁଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମାଉଡ଼ି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ରଶ୍ମି, ଆଜିର ଏଇ ଘଟଣା ଯଦି ଦେଖିବା ତେବେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ପ୍ରେମ ଏକ ପବିତ୍ର ହୋଇଥାଏ, କିନ୍ତୁ ଏକତରଫା ପ୍ରେମ ହେଲେ କଣ ହେଇପାରେ, ଏଇଟା ହଉଛି ତାର ଉଦାହରଣ। ଯଦି ଆମେ ଘଟଣାକୁ ଅନୁଧ୍ୟାନ କରିବା ତେବେ ଆଜି 2ଟାରୁ 3ଟା ମଧ୍ୟରେ ପ୍ରେମିକ ନିଜ ପ୍ରେମିକା ପାଖକୁ ଯାଇଥିଲା। ସେ ପ୍ରେମିକା ଏକ ଉଷାପଡା ନିକଟ, ଟିକିରି ଥାନା ଅନ୍ତର୍ଗତ ଉଷାପଡା ନିକଟରେ ସିଏ କୌଣସି କାମ କରୁଥିଲା। କାମ କରିବା ସମୟରେ ତା ସାଙ୍ଗେ ଜଣେ ତାଙ୍କ ସହଯୋଗୀ ବି ଥିଲେ। ତେବେ ଏ ସମୟରେ ପ୍ରେମିକ ଯାଇଥିଲା, ଯାହାକି ସେ ପ୍ରେମିକର ଘର ମୁଣ୍ଡା ଗାଁ। ସେ ଯାଇକି ତାକୁ ପୁଣି ତା ଆଡକୁ ସିଏ ତାକୁ କହିଥିଲା, ତା ମତେଇବା ପାଇଁ ସେ ଚାହିଁଥିଲା। ତେବେ ସେ ଯେତେବେଳେ ନ ମାନିବାରୁ ତାକୁ ଏକ ଧାରୁଆ ଛୁରୀରେ ତାର ଗଳା କାଟିଲା, ଗଳା କାଟି ତାକୁ ହତ୍ୟା କଲା। ତେବେ ଏଇ ସମୟରେ ଯେତେବେଳେ ତା ସାଙ୍ଗ ନିକଟରେ ଥିଲା, ସିଏ ବାଧା ଦେଲା। ବାଧା ଦେବାରୁ ତାକୁ ମଧ୍ୟ ସିଏ ଆକ୍ରମଣ କରିଛି। ତେବେ ଏଇ ଦୁଇ ଜଣଙ୍କ ଆକ୍ରମଣ ପରେ ତାର ଯୋଉ ପ୍ରେମିକ ଥିଲା, ସିଏ ତାଙ୍କର ମୃତ୍ୟୁ ହେଇଯାଇଛି ଘଟଣାସ୍ଥଳରେ। ତେବେ ତାଙ୍କର ମୃତ୍ୟୁ ହେଲା ପରେ ନିଜେ ପ୍ରେମିକ ସେଇ ଛୁରୀରେ ସେ ତାର ଗଳା ମଧ୍ୟ ସେ କାଟିଛି। ସେ ଗୁରୁତର ଆହତ ହେଇଛନ୍ତି। ବର୍ତ୍ତମାନ ତାଙ୍କୁ ରାୟଗଡ଼ା ବଡ ହସ୍ପିଟାଲରେ ଆଣିକି ଭର୍ତ୍ତି କରାଯାଇଛି। ରଶ୍ମି,
ଯୁବତୀଙ୍କ ସାଙ୍ଗ ଜଣେ ସିଏ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା କୁହାଯାଉଛି, ସିଏ ମଧ୍ୟ ଆହତ ହୋଇଛନ୍ତି।
ହଁ ରଶ୍ମି, ତାଙ୍କର ଯେତେବେଳେ କି ତାଙ୍କର ସବୁ ନିକଟରେ ଥିଲା, ତା ସାଙ୍ଗ ଥିଲା, ସିଏ ଯେତେବେଳେ କି ଆକୁ ସେ ଆକ୍ରମଣ କରୁଛି, ସେ ଚୁପ୍ ରହି ନପାରି ସେ ବାଧା ଦେଲା। ବାଧା ଦେବା ପରେ ତାକୁ ମଧ୍ୟ ସେ ଆକ୍ରମଣ କରିଛି। ବର୍ତ୍ତମାନ ସେ ସ୍ଥାନୀୟ ମେଡିକାଲରେ ସେ ଭର୍ତ୍ତି ହେଇଛନ୍ତି। ସେ ବର୍ତ୍ତମାନ ବିପଦ ମୁକ୍ତ ରହିଛି। କିନ୍ତୁ ଏଇ ଯୋଉ ପ୍ରେମିକ ଯିଏ ରହିଛି, ଇଏ ରସିକ ପ୍ରଧାନ, ପ୍ରେମିକର ନାମ ରସିକ ପ୍ରଧାନ, ସିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛି, ଯାହାକି ସିଏ ବିପଦପୂର୍ଣ୍ଣ ପରି କୁହାଯାଇ ପାରିବ। ବର୍ତ୍ତମାନ ତାଙ୍କର ରାୟଗଡ଼ା ବଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।